राज्यसभा उपाध्यक्ष आसन पर आसंताकाली ହେବ ନିର୍ବାଚନ। ଏଥିପାଇଁ ବଛା ସରିଛନ୍ତି ପ୍ରାର୍ଥୀ, କ୍ଷେତ୍ର ବି ପ୍ରସ୍ତୁତ ହୋଇଛି। କିନ୍ତୁ କିଏ ଏହି ଆସନ ଦଖଲ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଉଭୟ ଶାସକ ଏନଡିଏ ଓ ବିରୋଧୀ ମେଣ୍ଟ ନିକଟରେ ଜିତିବା ପାଇଁ ଯଥେଷ୍ଟ ସଂଖ୍ୟା ନାହିଁ। ତେଣୁ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ବିଜେଡି, ଏଆଇଏଡିଏମ୍କେ, ଟିଆର୍ଏସ୍ ଓ ଆମ୍ ଆଦମୀ ଭଳି ଦଳ। ଅନାସ୍ଥା ପରେ ମୋଦିଙ୍କ ଓ ରାହୁଲଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି।
କିଏ ହେବ ରାଜ୍ୟସଭା ଉପାଧ୍ୟକ୍ଷ? ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ବହୁମତ ଠାରୁ ବହୁ ଦୂରରେ ଉଭୟ ଏନଡିଏ ଓ ଉପା। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଆସନ୍ତାକାଲି ହେବ ନିର୍ବାଚନ। ଦିନ 11ଟାରେ ହେବ ନିର୍ବାଚନ। ଜେଡିୟୁ ପ୍ରାର୍ଥୀ ହରିବଂଶ ଏନଡିଏର ପ୍ରାର୍ଥୀ ହୋଇଥିବା ବେଳେ ବିକେ ହରିପ୍ରସାଦ କଂଗ୍ରେସ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି।
मैं एनडीए के सारे वरिष्ठ नेताओं को, जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मेरे नाम का प्रस्ताव जिन जिन लोगों ने किया, उनके प्रति मैं कृतज्ञता व्यक्त करता हूं। मुझे उम्मीद है हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
सहमति नहीं बन पाई इस सरकार के साथ, मगर अपोजिशन के साथ सहमति तो है, इसलिए कांग्रेस हमारा पार्टी ने डिक्लेयर किया होगा। इसलिए सबसे बात करके देखते हैं आखिर में क्या होता है।
ଅନାସ୍ଥା ପ୍ରସ୍ତାବରେ ଜିତିଥିବା ମୋଦି ସରକାର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୁଣି ଏକ ବଡ଼ ପରୀକ୍ଷା ଭାବେ ଉଭା ହୋଇଛି। ସେହିପରି ବିରୋଧୀଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଯିଏ 123 ଖଣ୍ଡ ଭୋଟ ପାଇବ ସେ ଉପାଧ୍ୟକ୍ଷ ହେବେ। ଶାସକ ଏନଡିଏ ନିକଟରେ ରହିଛନ୍ତି 99 ଜଣ ସଦସ୍ୟ। ସେହିପରି ବିରୋଧୀଙ୍କ ନିକଟରେ ରହିଛନ୍ତି 109 ସଦସ୍ୟ। ତେବେ ସଂଖ୍ୟା ଗଣିତ କହୁଛି ଉଭୟ ଶାସକ ଓ ବିରୋଧୀ ଉପାଧ୍ୟକ୍ଷ ପଦ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଏହି ନିର୍ବାଚନରେ ତେଲୁଗୁ ଦେଶମ ରାଷ୍ଟ୍ର ସମିତି, ଏଆଇଏଡିଏମ୍କେ, ବିଜୁ ଜନତା ଦଳ, ଆମ୍ ଆଦମୀ ପାର୍ଟି ଓ ପିଡିପି ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଏହା ଭିତରେ ଆମ୍ ଆଦମୀ ନେତା ସଞ୍ଜୟ ସିଂ କହିଛନ୍ତି, ରାହୁଲ ଗାନ୍ଧୀ ଭୋଟ ପାଇଁ କହିଲେ ଭୋଟ ଦେବେ, ନଚେତ୍ ଦେବେ ନାହିଁ। ଅନ୍ୟପଟେ ଶିବସେନା ସମର୍ଥନ କରିବ ବୋଲି ସୂଚନା ମିଳିଛି।
कांग्रेस जो है वो आम आदमी पार्टी को टेकन फॉर ग्रांटेड देती है। उनको हमारे वोट की अगर जरूरत है, अगर वोट मांगेंगे, पार्टी के राष्ट्रीय संयोजक अरविंद केजरीवाल जी दिल्ली के मुख्यमंत्री हैं, उनसे अगर राहुल गांधी जी बात करते हैं, वोट मांगते हैं तो वोट देंगे। वोट नहीं मांगते हैं तो उनको वोट देकर बैलेट बॉक्स को प्रदूषित करने में हमारी कोई रुचि नहीं है।
କିଏ ଜିତିବ ରାଜ୍ୟସଭା ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଆଞ୍ଚଳିକ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ବି ନଜର। Bureau report, Kanak news.